ଜୟପୁର ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ବିଧାୟକ ତାରାପ୍ରସାଦ ବାହିନୀପତି। ହଜାର ହଜାର ସମର୍ଥକଙ୍କ ସହ ସହରର ମୁଖ୍ୟ ରାସ୍ତା ପରିକ୍ରମା କରିବା ପରେ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କରିଥିଲେ। ତାଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ ପତ୍ନୀ ମୀନାକ୍ଷୀ ବାହିନୀପତିଙ୍କ ସମେତ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା ଓ ଅନେକ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ଥିଲେ। ପ୍ରଥମେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ଓ ପରେ ମା ଭଗବତୀ ଏବଂ ଜଗତଜନନୀ ପୀଠରେ ପୂଜାର୍ଚ୍ଚନା କରି ମୁଖ୍ୟ ରାସ୍ତାରେ ଶୋଭାଯାତ୍ରାରେ ବାହାରିଥିଲେ ତାରା। ଅଧା ରାସ୍ତାରେ ଅଟକି ସ୍ଥାନୀୟ ଚର୍ଚ୍ଚକୁ ଯାଇ ସେଠାରେ ମଧ୍ୟ କିଛି ସମୟ ପାଇଁ ପ୍ରାର୍ଥନା କରିଥିଲେ। ତାରା କହିଛନ୍ତି, ବିକାଶ ଏକମାତ୍ର ପ୍ରସଙ୍ଗ, ଏଥର ବି ତାଙ୍କ ବିଜୟ ସୁନିଶ୍ଚିତ। ଜୟପୁର ଆସନରୁ ଏଥର ଜିତି ସେ ହ୍ୟାଟ୍ରିକ୍ କରିବେ। କୋରାପୁଟ ସାଂସଦ କହିଛନ୍ତି, କଂଗ୍ରେସ ନିଜ ପ୍ରଚାର ଅଭିଯାନକୁ ଜୋରଦାର କରିବ। ଆସନ୍ତା 3 କିମ୍ବା 4 ତାରିଖରେ ରାହୁଲ ଗାନ୍ଧୀ ରାୟଗଡ଼ା ଆସିବେ। ସେଭଳି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲାକୁ ଆସି କଂଗ୍ରେସ ପାଇଁ ଭୋଟ ମାଗିବେ।
କୋରାପୁଟ ଜୟପୁର ମ୍ୟୁନିସିପାଲିଟିରୁ ଆରମ୍ଭ ହୋଇଥିଲା, ଯେଉଁଟାକି ଜଗନ୍ନାଥ ସାଗର ପାଖରେ ଆରମ୍ଭ କରିଥିଲୁ। ତାପରେ ଗଭର୍ଣ୍ଣମେଣ୍ଟ ଚିଠି କଲେ, ଚାରିଆଡ଼େ ତାକୁ ଫେଭର ବ୍ଲକ୍ କରାଯାଉଛି। ଏଇଟା କ'ଣ ବିକାଶ ନୁହଁ? ମୁଁ କାହା ବିରୁଦ୍ଧରେ କୁହେନି କି ଆପଣ ନିର୍ବାଚନ ସମୟରେ ଆପଣ ଦେଖିବେ, ମୁଁ କାହା ବିରୁଦ୍ଧରେ କୁହେନି। ମୁଁ କ'ଣ କରିଛି ଏବଂ କରିପାରିବି ସେ କଥା ମୁଁ ଲୋକଙ୍କ ଲୋଚନକୁ ଆମେ ମେହନତ କରିଛୁ, ଖଟିଛୁ। ଆମ ପାଇଁ ମୋତେ ବହୁତ ଯେଉଁଠି ଯେଉଁଠି NAC ହେଇଛି, ସେ NACର ଲୋକମାନେ ଅନ୍ୟ ଜିଲ୍ଲାରେ ସେ NACର ଲୋକମାନେ ମୋତେ ଧନ୍ୟବାଦ ଜଣେଇଛନ୍ତି।
ମହିଳାମାନେ ଆଗରୁ ସମର୍ଥନ କରି ଆସିଛନ୍ତି, ଏବେ ବି ସମର୍ଥନ କରିବେ। ଆଉ ମହିଳାମାନେ ଆଗରେ ଅଛନ୍ତି। ଆଉ ଏଇ ଯେଉଁ ବିଧାୟକ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଅନ୍ତି ଆଉ ଭଲ ମନ୍ଦ ସୁଖ ଦୁଃଖରେ ଛିଡ଼ା ହୁଅନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଯାହାର ଯାହା ସହଯୋଗ ଦରକାର ଆବଶ୍ୟକ ହୁଏ, ସେ ସହଯୋଗ ବି ମହିଳାମାନଙ୍କ ପାଇଁ କରନ୍ତି। ତେଣୁ ବିଧାୟକ ମହିଳାମାନଙ୍କ ପାଇଁ ଭଲ।